ପ୍ରିୟ ପରମ ମମ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀ ଆତୁଳ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ବରେଣ୍ୟ ପୂଜ୍ୟ ପରିଚାଳକ, ପୂଜ୍ୟ ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁ ଭାଇ, ଭକ୍ତିମତୀ ମା, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଚାଲିଥିଲା। ଯେଉଁମାନେ ଆଜି ଭଜନ କୀର୍ତ୍ତନରେ ବସିବାର ସୁଯୋଗ ଦେଇଛନ୍ତି ଆମକୁ, ଯେଉଁମାନେ ଆମକୁ ଏଇ ପ୍ରିୟ ପରମଙ୍କର ସାନ୍ନିଧ୍ୟ ଲାଭ କରିବାର ମୋବାଇଲ, ଯେଉଁମାନେ ଆମକୁ ଏଇ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ଦେଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଅଚିରେ ପୂର୍ଣ୍ଣ ହଉ। ପ୍ରିୟ ପରମଙ୍କର ଆଶିଷ ସେମାନଙ୍କ ଉପରେ ଝରି ପଡୁ। ସୁଖ ଶାନ୍ତି ଆନନ୍ଦରେ ସେମାନେ ପ୍ରିୟ ପରମକୁ ଧରି ଆହୁରି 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 ଉନ୍ନତି ପଥରେ ଆଗେଇ ଚାଲନ୍ତୁ, ଏହା ହିଁ ମୋର ପ୍ରାର୍ଥନା। କୋଉ କଥା କହିବି, କଣ କରିବି, ମୁଁ ତ ସବୁବେଳେ ସେଇ କଥା କହୁଛି, ଯୋଉମାନଙ୍କର ହାତ ଧରିକି ଆମେ ଚାଲି ଶିଖିଛୁ, ପୂଜ୍ୟ ବୁଦ୍ଧିମନ୍ତ ଭାଇ ଏବଂ ବହୁ କର୍ମୀ ଯୋଉମାନେ ଯୋଗଦାନ କରିଛନ୍ତି, ସେଇମାନଙ୍କ ପାଖରେ ଠାକୁରଙ୍କ କଥା କହିବା ଏଇଟା ଗୋଟେ ଦୁଃସାଧ୍ୟ ବ୍ୟାପାର। ତଥାପି ମୁଁ ପରଜଙ୍ଗ ସତ୍ସଙ୍ଗ କେନ୍ଦ୍ରରେ 2-4 ଥର ଏ ଠାକୁରଙ୍କ କଥା କହିଲିଣି ଏବଂ ଯାହା ଜାଣିଛି ତା କହିବି। ତା ଭିତରେ ଯଦି ଭୁଲ ଥବ ଆପଣମାନେ ମତେ କ୍ଷମା ଦେବେ ଏବଂ ନିଜର ସାନ ଭାଇ ଭାବି ମତେ ସୁଧାରି ନେବା ପାଇଁ ଚେଷ୍ଟା କରିବେ। ମୁଁ ସେମିତି ଜ୍ଞାନୀ ଗୁଣୀ ବ୍ୟକ୍ତି ନୁହେଁ ବା କୌଣସି ବାଣୀ ବେଶୀ ଘୋଷିକିରି ମୁଁ କହିପାରିବିନି। ବଡ଼ ପାଟିରେ ମଧ୍ୟ ମୁଁ ଜୋରରେ କଥା କହିପାରିବିନି, ମତେ କିଛି ଭଲ ଲାଗେନି। ଠାକୁର କହିଲେ କଥାଟା ଏମିତି କହିବ ଯେମିତି ଶ୍ରୀ ଶିବା ବାଇଦା କହୁଛନ୍ତି, ଯେମିତି ଯାହାକୁ କହୁଛ ତାକୁ ଶୁଭିବା ଦରକାର, ଆଉ 5 ଜଣଙ୍କୁ ଶୁଭିବା କିଛି ପ୍ରୟୋଜନ, ଆଉ ପଲ୍ୟୁସନ କରିବା କିଛି ଦରକାର ନାହିଁ। ଯେମିତି ସ୍ୱାମୀ ସ୍ତ୍ରୀ ଯେତେ ଧୀରେ ଧୀରେ ଭଲ ପାଇବା ଥାଏ ବୋଲି ଧୀରେ ଧୀରେ କଥା ହେଲେ ସ୍ୱାମୀ କଥା ସ୍ତ୍ରୀ କି ଶୁଭେ, ଆଉ କାହାକୁ ଶୁଭେ ନାହିଁ, ଏବଂ ସେଇଟା ଭଲ ପାଇବା ଅଛି ବୋଲି ଶୁଭେ। ଯେତେବେଳେ ମଣିଷର ଭଲ ପାଇବାଟା ଦୂରେଇ ଯିବ, ସେତେବେଳେ ସେ ବଡ଼ ପାଟିରେ କଥାବାର୍ତ୍ତା କରିବ ଏବଂ ତାକୁ ସେତେବେଳେ ସେଇ ଜାଣିବ ଯିଏ ଯେତେ ଜୋରେ କଥା କହୁଛି ତାର ହୃଦୟଠୁ ତମ ହୃଦୟର ଡିଷ୍ଟାନ୍ସଟା ସେତିକି। ତେଣୁ ଯେତେବେଳେ ମଣିଷ ରାଗେ, ଯେତେବେଳେ ବିରକ୍ତ ହୁଏ ବା ଝଗଡ଼ା କରେ, ସେତେବେଳେ ସେ ବଡ଼ ପାଟିରେ କଥାବାର୍ତ୍ତା କରେ, ନହେଲେ ତା ଆଗରୁ ଯେତେବେଳେ ଖୁସି ଥାଏ ସେତେବେଳେ ସେ ଚୁପ୍ ଚୁପ୍ ସୁନ୍ଦର ଭାବରେ କଥାବାର୍ତ୍ତା କରେ। ଆମେ ଶୁଣିଛେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଆଲୋଚନା, ଆମେ ଶୁଣିଛେ, କର୍ମୀ ସମ୍ମିଳନୀରେ ଶୁଣିଛେ, ବହୁତ ଜାଗାରେ ଶୁଣିଛେ, କେତେ ସୁନ୍ଦର ଭାବରେ କହୁଥିବେ ଏବଂ ମଝିରେ ମଝିରେ କହୁଥିବେ ଠିକ ଅଛି ନା, ଠିକ ଅଛି, ଠିକ ଅଛି, ଏମିତି କହି କହିକା ସୁନ୍ଦର ଭାବରେ ଅତି ନିଜର ଲୋକକୁ କଥା କହିଲା ଭଳିଆ ଏମିତି କଥା କହ। ମୁଁ ମଧ୍ୟ ସେମିତି ବଡ଼ ପାଟିରେ କଥା କହିପାରେ। ଠାକୁର ଦିନେ ବସିଛନ୍ତି ଆଉ ଜଣେ ଭକ୍ତ ଆସିକିରି ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆଉ ପାପ ଆଉ ଅପରାଧ ଏଇ ଦିଟା ଜିନିଷ ଭିତରେ ପ୍ରଭେଦ କଣ? ଗୋଟେ କହନ୍ତି ପାପ କଲା ସେ, ଆଉ ଗୋଟେ କହନ୍ତି ସେ ଅପରାଧ କଲା। ଠାକୁର କହିଲେ ଯାହା ନିଜର ବଞ୍ଚିବା ବଢିବାରୁ, ନିଜର ଅସ୍ତିତ୍ୱ ରକ୍ଷା କରିବାରୁ ଯାହା ତୁମକୁ ବିଚ୍ୟୁତି କରେ, ଯାହା ତୁମକୁ ଦୂରେଇ ଦିଏ, ଯୋଉ ଖାଦ୍ୟ, ଯୋଉ ସଙ୍ଗ, ଯୋଉ ପରିବେଶ ବା ଯାହା କିଛି ତୁମେ ଖାଅ ପିଅ ରୁହ ଯାହା କରେ, ଯଦି ତୁମକୁ ତମ ବଞ୍ଚିବା ବଢିବାରେ ବିଚ୍ୟୁତି କରେ, ସେଇଟା ହଉଛି ପାପ। ଆଉ ଅପରାଧ ଯୋଉ କାମ କଲେ ତୁମେ ସମାଜ ନଷ୍ଟ ହୁଏ, ସମାଜକୁ ନଷ୍ଟ କରିଦିଅ, ତାହା ହିଁ ହଉଛି ଅପରାଧ। ତେଣୁ ଆମର ସବୁଠି ଥାନାରେ କେହି କହନ୍ତିନି ଯେ ଏମାନେ ପାପୀ ଲୋକମାନେ ସବୁ ଅଛନ୍ତି, ଏମାନେ ସବୁ ଅପରାଧୀ। ଜେଲରେ ଅପରାଧ କଲେ ଜେଲ ଭୋଗିବାକୁ ପଡେ, ପାପ କଲେ ନୁହେଁ, ଅପରାଧ କଲେ ଜେଲ ଭୋଗିବାକୁ ପଡେ। ଅପରାଧ କରିଛି ବୋଲି ସେ କୋର୍ଟକୁ ଆସିଛି ସବୁ କହନ୍ତି, ପାପ କରିଛି ବୋଲି ଆସିଛି କହନ୍ତି। କିନ୍ତୁ ଏଇଟା ଆମେ ସବୁ ଜାଣିନଥିଲୁ, ଆମେ ଭାବୁଥିଲୁ ପାପ ଯାହା ଅପରାଧ ସେଇଆ, କିନ୍ତୁ ପାପ ଅଲଗା ଅପରାଧ ଅଲଗା। ପାପ ମଣିଷ ନିଜ ପାଇଁ କରେ, ନିଜ ଦ୍ୱାରା କରେ, ଆଉ ଅପରାଧଟା ଏଇ ସମାଜକୁ ନଷ୍ଟ କରିଲା ଭଳିଆ କାମ କରେ, ସେଇଟା କହନ୍ତି ପାପ ଆଉ ଅପରାଧ। ଠାକୁର ଥରେ ବସିଥିଲେ ଏବଂ କଥା କହୁ କହୁ ଗୋଟେ 1953 ମସିହା ଜୁନ ମାସ 6 ତାରିଖ ଗୋଟେ କଥା କହିଲେ। କହିଲେ ଯଦି ମୁଁ ଯୋଉ କଥା କହୁଛି ତାକୁ ଯଦି କିଏ ଟିକେ ଟିକେ ମାନିକି ଚାଲିବ, ମୋ କଥାରେ 10ଟା ପଏଣ୍ଟ କହିଲେ, ଏଇ 10ଟା କଥାକୁ ଯିଏ ମାନିକି ଚାଲିବ ସେ ପୃଥିବୀକୁ ଓଲଟ ପାଲଟ କରିଦେବ। ତା ଭିତରୁ ସେ ଗୋଟିଏ ପଏଣ୍ଟ ହେଲା ଐକାନ୍ତିକତା, ଯୋଉଟା ସିନସିୟର ଆଧେରାନ୍ସ, ଐକାନ୍ତିକତା। ପ୍ରଥମେ ଆମ ଭିତରେ ସେଇ ଐକାନ୍ତିକତାଟା ସୃଷ୍ଟି ହେବା ଦରକାର। ଜଣକୁ ନେଇ ଆମ ଭିତରେ ଅନୁରାଗ ସୃଷ୍ଟି ହେବା ଦରକାର, ତାଙ୍କୁ ଆମେ ଭଲ ପାଇବା ଦରକାର, ଜଣକୁ ଭଲ ପାଇବା ଦରକାର। ତାପରେ ଦ୍ୱିତୀୟ ପଏଣ୍ଟ ହେଲା ତଦାନୁଗ ଆତ୍ମନିୟନ୍ତ୍ରଣ। ତାଙ୍କରି କଥା ଅନୁସାରେ ଯାହାକୁ ଆମେ ଭଲ ପାଉଛେ ତାଙ୍କରି କଥା ଅନୁସାରେ ଜୀବନକୁ ନିୟନ୍ତ୍ରଣ କରିବା, ଆମର ଆତ୍ମାକୁ ନିୟନ୍ତ୍ରଣ କରିବା। ଜୀବନକୁ ନିୟନ୍ତ୍ରଣ କରିବା ମାନେ ଆମେ ଜୀବନକୁ ବଞ୍ଚେଇ ରଖିବାକୁ ପଡିବ। ଯାହା ଖାଇଲେ ଆମ ଜୀବନ ବଞ୍ଚିବ, ଯେମିତି ଶୋଇଲେ ଆମ ଜୀବନ ବଞ୍ଚିବ, ଯେମିତି କଥା କହିଲେ ଆମ ଜୀବନ ବଞ୍ଚିବ, ଯେମିତି ରାସ୍ତାରେ ଚାଲିଲେ ଆମ ଜୀବନ ବଞ୍ଚିବ, ଯାହା ଯାହା କଲେ ଆମ ଜୀବନ ବଞ୍ଚିବ, ସେଇଟାକୁ ଆମେ ନିଜେ ତଦାନୁଗ ଆତ୍ମନିୟନ୍ତ୍ରଣ, ସେଇଟା କହନ୍ତି ଆତ୍ମନିୟନ୍ତ୍ରଣ। ଆତ୍ମାଟାକୁ ନିୟନ୍ତ୍ରିତ କରିକିରି ଶରୀର ଭିତରେ ରଖିବା। ମୁଁ ଆଜି ଗୋଟେ ଶୁଣୁଥିଲି ଯେ ଜଣକୁ 128 ବର୍ଷ, ସେ କାଲି ପଦ୍ମଶ୍ରୀ ଉପାଧି ପାଇବେ ନା କଣ ପାଇବେ ବୋଲି ମତେ ଜଣେ କହୁଥିଲେ ଗୁରୁ ଭାଇ, ଯେ ଜଣକୁ 128 ବର୍ଷ ହେଲାଣି। ସେଇମାନେ ହଉଛନ୍ତି ଆତ୍ମନିୟନ୍ତ୍ରଣ। ନିଜ ଶରୀରକୁ ଏବେ ମଧ୍ୟ ସେ ଯୋଗ କରୁଛନ୍ତି, ଆଣ୍ଠୁ ଭାଙ୍ଗୁଛନ୍ତି, ସବୁ ପ୍ରକାର କରୁଛନ୍ତି। ହେଲା ଏଇମାନେ ହେଲା ଆତ୍ମନିୟନ୍ତ୍ରଣ। ଠାକୁର କହିଲେ କେହି ଗୋଟେ ଆମର ଯେତିକି ଆୟୁଷ ଅଛି, ଆମେ ସେ ଆୟୁଷର ଶେଷ ପର୍ଯ୍ୟନ୍ତ ଆମେ ବଞ୍ଚିପାରୁନୁ। ଯେତିକି ଆୟୁଷ ଅଛି ସେତେ ପର୍ଯ୍ୟନ୍ତ ଆମେ ବଞ୍ଚିପାରୁନୁ, ତା ପୂର୍ବରୁ ଆମେ ମରିଯାଉଛୁ। କାହିଁକି ନା ଆମ ଖାଦ୍ୟ ନିୟନ୍ତ୍ରିତ ନାହିଁ, ଆମ ପାନୀୟ ନିୟନ୍ତ୍ରିତ ନାହିଁ, ଆମ ଶୋଇବା ନିୟନ୍ତ୍ରିତ ନାହିଁ, ଆମର କୌଣସି ଜିନିଷ ଆମର ନିୟନ୍ତ୍ରିତ ନାହିଁ। ତେଣୁ ତଦାନୁଗ ଆତ୍ମନିୟନ୍ତ୍ରଣ, ତାଙ୍କୁ ଅନୁସରଣ କରିକିରି ନିଜ ଜୀବନକୁ ବଞ୍ଚେଇବାକୁ ପଡିବ। ଆଉ ଗୋଟେ ହଉଛି ସକ୍ରିୟତା, ଯୋଉଟା ଆକ୍ଟିଭିଟି। ମଣିଷ ଭିତରେ ସକ୍ରିୟତା ରହିବା ଦରକାର, ସବୁବେଳେ କାମ କରିବାର ମୋଟିଭ ରହିବା ଦରକାର। ସାହସର ସହିତ ପ୍ରତ୍ୟେକ କାମ ଯେମିତି କରିଚାଲିବେ, ଠାକୁରଙ୍କ କାମ ହଉ ବା ନିଜର ଯୋଉ କାମ ବି, ଯେତେବେଳେ ଯୋଉଟା ଯୋଉ କାମ ଆସିଛି ତାକୁ ମଧ୍ୟ ସକ୍ରିୟତାର ସହିତ ଯେମିତି ସମ୍ପାଦନ କରିବି। ତାକୁ ମୁଁ ଆଜି ଗୋଟେ ଭାବିଛି ଯେ ବାଡ଼ିରେ ଗୋଟେ ଶାଗ କିଆରି ବୁଣିବି, ଆଉ ଯେମିତି ହେଲା ସେଟା ଆଣିକିରି ମତେ ବୁଣିବାକୁ ଚେଷ୍ଟା କରିବ, ଯୋଉଟା ଭାବିଲି ସେଟା କରିବାକୁ ପଡିବ। ଗୋଟେ ସକ୍ରିୟତା ମଣିଷ ଭିତରେ ରହିବା ଦରକାର। ଆଉ ଗୋଟେ ହେଲା ବ୍ୟବହାର, ଯୋଉଟା ଇଂଲିଶରେ କହନ୍ତି ବିହେଭିୟର, ବି ଆଣ୍ଡ have. ଠାକୁର କହିଲେ ହୁଅ ଏବଂ ପାଅ, ତୁମେ ଯେମିତି ହେବ ସେଇଭଳି, ତୁମେ ଯେମିତି ପ୍ରକୃତ ହେବ ପ୍ରକୃତି ମଧ୍ୟ ତୁମକୁ ସେଇଭଳି ଉପାଧି ଦବ। ତୁମେ ଯେମିତି ହେବ, ତୁମେ ଯଦି ଶାନ୍ତ ଶିଷ୍ଟ ଭଦ୍ର ହବ, ସମାଜ ତୁମକୁ ସେଇ ଭଦ୍ର ଭଳି ସମ୍ମାନ ଦବ, ଶାନ୍ତ ଶିଷ୍ଟ ଭଳି ସମ୍ମାନ ଦବ। ତୁମେ ଯଦି ଜ୍ଞାନୀ ଗୁଣୀ ବ୍ୟକ୍ତି ହବ, ସେ ତୁମକୁ ସେଇ ଜ୍ଞାନୀ ଗୁଣୀ ବ୍ୟକ୍ତି ଭଳି ସମ୍ମାନ ଦବ। ତୁମେ ଯଦି ଚୋର ବଦମାସୀ ଅଭଦ୍ର ହବ, ସେ ସେଇଭଳି ମଧ୍ୟ ତୁମକୁ ସମ୍ମାନ ଦବ। ତେଣୁ ତୁମେ ଯେମିତି ହବ, ସେଇଟା ଗୋଟେ ଜିନିଷ ହଉଛି ବିହେଭିୟର। ତୁମର ବିହେଭ ଯେମିତି ହବ ତୁମେ ସେମିତି ପାଇବ। ଆଉ ବାକ୍ୟ ସହିତ ସଙ୍ଗତି, ବାକ୍ୟ ବ୍ୟବହାର ଭିତରେ ଗୋଟେ ସଙ୍ଗତି ରହିବା ଦରକାର। ଯାହା କହୁଛେ ତାହା କରିବା, ଯାହା କରୁଛେ ତାହା କହିବା। ଠାକୁର କହିଲେ ଆମେ କହୁଛେ ଯାହା କହୁଛେ ତାହା କରିବା, ଠାକୁର କହିଲେ ମୁଁ ଯାହା କରେ ତାହା ହିଁ କହେ, ଯାହା କରୁଛେ ତାହା କହିବା। ଆଜି ଆମେ ଏତେ ଲୋକଙ୍କ ପାଖରେ ଯାଇ ଠାକୁରଙ୍କ କଥା କହୁଛେ, ଏତେ ଲୋକଙ୍କୁ ଦୀକ୍ଷା ଦେଇପାରୁଛେ, ଏତେ ଲୋକଙ୍କର ମଙ୍ଗଳ ଚିନ୍ତା କରିପାରୁଛେ, ଯାହା ବି କରିପାରୁଛେ, କାହିଁକି ସେମାନେ ଆକ୍ଟିଭ ହେଉନାହାନ୍ତି? କାହିଁକି ସେମାନେ ପଛରେ ପଡିଛନ୍ତି? କାହିଁକି ସେମାନେ ଆମ କଥା ଶୁଣୁନାହାନ୍ତି? ନିଜକୁ ନିଜେ ଆନାଲିସିସ୍ କଲେ ତୁମେ ଜାଣିପାରିବ। ଆମେ ଖାଲି ସେ କଥା କହିବାର ଗୋଟେ ଗୋଟେ ଯନ୍ତ୍ର ହେଇଯାଇଛି। ଯେମିତି ଟିଭି କଥା କହେ, ଯେମିତି ରେଡିଓ କଥା କହେ, ସେମିତି ଆମେ ଗୋଟେ କଥା କହିବାର ଯନ୍ତ୍ର ହେଇଛୁ। ଆମ ଚଳନି ମଧ୍ୟ ଠିକ ଭାବରେ ନାହିଁ। କହିଲେ ତୁମେ ଯାହା ହେଇ ଉଠିନ ଏଭଳି ବିଷୟରେ କାହାକୁ କହିକିରି ବିଭ୍ରାନ୍ତି ସୃଷ୍ଟି କର ନାହିଁ। ଯଦି ତୁମେ ଥାଲକୁଡ଼ି ପତ୍ର ଖାଉନାହ, ଆଉ ଜଣେ କୁହ ନାହିଁ ଯେ ତୁ ଭାଇ ସବୁଦିନ ଥାଲକୁଡ଼ି ପତ୍ର ଖାଇବୁ। ସେ ଯଦି ଦିନେ ଦିନେ ଖାଉଥିବ, ତୁମେ ଯୋଉ କହିଦେଲ ତାକୁ ତୁ ଖାଇବୁ ବୋଲିକିରି, ତୁମେ ନିଜେ ଖାଉନ, ତାକୁ ଯଦି କହିଦେଲ ଖାଇବୁ ବୋଲିକିରି, ସେ ଯୋଉ ଦିନେ ଦିନେ ଖାଉଥିବ ସେଟା ମଧ୍ୟ ସେ ଛାଡ଼ିଦବ। ତେଣୁ ଆମେ ଆମ କଥା, ଆମ ଯୋଉ ଚଳନି, ତା ଭିତରେ ଗୋଟେ ସାମଞ୍ଜସ୍ୟ ରହିବା ଦରକାର। ଆଉ କର୍ମରେ ପ୍ରୀତି, ଠାକୁର କହିଲେ କର୍ମରେ ପ୍ରୀତି, ଯୋଉ କର୍ମ କରିବ ତାକୁ ଭଲ ପାଇକିରି କରିବ, ବାଧ୍ୟବାଧକତାରେ ନୁହେଁ, ଜବରଦସ୍ତ ନୁହେଁ। ତାକୁ ଭଲ ପାଇକିରି କଲେ କାମଟା ସିଦ୍ଧ ହବ ଏବଂ ସୁନ୍ଦର ହବ। ମୁଁ ଏଠି ଗୋଟେ ଫୁଲ ଗଛ ଲଗେଇବି, ଯେ ମତେ ସେ ରୀତି କହିଛନ୍ତି ବୋଲି ଲଗେଇବି କି କିଏ ପ୍ରେସର ଦେଇଛି ବୋଲି ଲଗେଇବି, ସେମିତି ହବ।
ମୁଁ ଖୁସିରେ ଠାକୁରଙ୍କୁ ଖୁସି କରିବା ପାଇଁ ଗୋଟେ ଫୁଲ ଗଛ ଲଗେଇବି। କର୍ମରେ ପ୍ରୀତି, ଯାହା ବି କାମ କର, ବାଡ଼ିରେ ବଗିଚା ଟିକେ କର, ବିଲରେ ଧାନ ଟିକେ କର, ଠାକୁରଙ୍କ ପାଇଁ ଯାଜନ କରିବାକୁ ଯାଅ, ବାଧ୍ୟବାଧକତାରେ ନାହିଁ, କାହା ଠେଲା ପେଲାରେ ନାହିଁ, ହୃଦୟତାର ସହିତ ମୁଁ ଯାଉଛି ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ, ମୁଁ ଯାଉଛି ଠାକୁରଙ୍କ କାମ କରିବାକୁ, ଠାକୁରଙ୍କୁ କହିବାକୁ, ଏଇ ପ୍ରୀତି ନେଇ, ଏଇ ଭଲ ପାଇବା ନେଇକରି ତୁମେ ଯିବ। ଆଉ ରୀତିକି 10 ଥର ଡାକିଲେ ଯେ ଯାଇପାରିବେ, ଉଠି ପାରିବେନି, ଇଏ କିନ୍ତୁ ଠିକ। ଆଉ ଗୋଟେ ଇଷ୍ଟାର୍ଥେ କ୍ଲେଶ ସୁଖ ପ୍ରିୟତା, ଏଇଟା ସବୁଠୁ ମାନେ ମହାନ ଗୁଣ। ଇଷ୍ଟାର୍ଥେ କ୍ଲେଶ ସୁଖ ପ୍ରିୟତା, ତାଙ୍କ ପାଇଁ ଯୋଉ କଷ୍ଟ ଆସିବ ସେଇଟା ମୁଁ ସୁଖ ପାଏ, ସୁଖ ଭାବିବି, ସେଇଟା ମୁଁ ଖୁସି ହେବି, ସେଇଠି ମୁଁ ଆନନ୍ଦ ହେବି। ମତେ ଜଣେ ଯଦି ଅର୍ଘ୍ୟ ମାଗିଦେଲା, ମୋ ମୁହଁଟା ଶୁଖିଯିବ ନାହିଁ? ଶୁଖିଯିବ ନାହିଁ। ଯାହା ହଉ ସେ ମତେ ପ୍ରଭୁଙ୍କ ପାଇଁ ମାଗିଲା, ତେଣୁ ତା ପ୍ରତି ମୁଁ ପ୍ରୀତ ହେବି, ଖୁସି ହେବି ଏବଂ ଯାହା ପାରିବି ତାହା ଦେବି, ଆନନ୍ଦର ସହିତ ଦେବି। ମତେ ଗୋଟେ କାମ ବତେଇ ଦିଆହେଲା ଯେ କାଲି ତୁମେ ଏଇଟା ଝାଡୁ ମାରିଦବ, କିମ୍ବା କାଲି ଏଇଟା ତୁମେ ସତ୍ସଙ୍ଗ କେନ୍ଦ୍ରଟାରେ ଗୋଟେ ଜାଗାରେ କୋଉଠି ମାଟି ତାଡ଼ିଦବ, କଣ କରିଦବ, କି କାଲି କୋଉଠିକି ଯାଇକିରି ଆମେ ଯାଜନ କରିବା, ଗୋଟେ ଜାଗାକୁ ଦୂରକୁ ଯିବା, ସେଥିପାଇଁ ଖରା ଦିନ ହେଇପାରେ, ବର୍ଷା ଦିନ ହେଇପାରେ, ଶୀତ ଦିନ ହେଇପାରେ, ସେ ସୁଖ ତାକୁ ସେମିତି ସୁଖ ମଣିବ। ମୁଁ ଠାକୁରଙ୍କ କାମରେ ଯାଉଛି, ବର୍ଷା ମୋର କଣ କରିବ, ଖରା ମୋର କଣ କରିବ, ଶୀତ ମୋର କଣ କରିବ, ମୁଁ ଠାକୁରଙ୍କ କାମ କରୁଛି, ମୋର ମାନ ସମ୍ମାନ ଏଠି କିଛି ଦରକାର ନାହିଁ। ମୁଁ ସକାଳୁ କହୁଛି ଯେ ମୁଁ ଅକ୍ରୋଧୀ, ମୁଁ ଅମାନି। ସେକେଣ୍ଡ ଜିନିଷଟା, ମୋର ଏଠି ମାନ ସମ୍ମାନ କିଛି ଦରକାର ନାହିଁ। ଇଷ୍ଟାର୍ଥେ କ୍ଲେଶ ସୁଖ ପ୍ରିୟତା, ଯେତେ କ୍ଲେଶ ବା ଯେତେ କଷ୍ଟ ଇଷ୍ଟଙ୍କ ପାଇଁ ସେଠାକୁ ମୁଁ ଖୁସି ଭାବିକିରି ସେ କାମକୁ ପ୍ରିୟର ସହିତ କରିବି। ଆଉ ନିତ୍ୟ ଯଜନ ଯାଜନ ଇଷ୍ଟକୁ ପରାୟଣ ହିଁ ରହିବ। ଠାକୁରଙ୍କର ଗୋଟିଏ ଗୋଟିଏ କଥା ଭିତରେ ସବୁ କଥା ରହିଛି, ତଥାପି ସେ ଆମକୁ ଗୋଟିଏ ଗୋଟିଏ କରି ବୁଝନ୍ତି। ଯଜନ ଯାଜନ ଇଷ୍ଟବୃତ୍ତି ଆମେ ସମସ୍ତେ ଜାଣିଛେ, ଆଉ ଯେ ନିଜେ କରିକିରି କରିବାଟା ହଉଛି ଯଜନ, କରିକିରି ଯୋଉ ଅନୁଭୂତି ହେଲା ବା ଯୋଉ ଜ୍ଞାନ ହେଲା ଅନ୍ୟ ପାଖରେ ପ୍ରକାଶ କରିବାଟା ହଉଛି ଯାଜନ। ଆଉ ଇଷ୍ଟଙ୍କର ପୋଷଣାର୍ଥେ ମତେ କିଛି କରିବାକୁ ପଡିବ, କିଛି ଦାନ ଧର୍ମ କରିବାକୁ ପଡିବ, କିଛି ତାଙ୍କୁ ଦକ୍ଷିଣା ଦେବାକୁ ପଡିବ, ତାଙ୍କର ପୋଷଣ ପାଇଁ ମତେ କିଛି କାମ କରିବାକୁ ପଡିବ। କାରଣ ମୁଁ ଯାହାକୁ ଭଲ ପାଏ ତା ପାଇଁ କରେ। ମୋ ପୁଅକୁ ଭଲ ପାଉଛି କରୁଛି, ନାତିକି ଭଲ ପାଉଛି କରୁଛି, ସ୍ତ୍ରୀକି ଭଲ ପାଉଛି କରୁଛି, ଠାକୁରଙ୍କୁ ଭଲ ପାଉଛି କରୁଛି। କିନ୍ତୁ ଏଇ ଭିତରେ ଆମର ରହୁଛି ଯେ ମୁଁ ଠାକୁରଙ୍କୁ କେତେ ଭଲ ପାଉଛି, ନିଜେ ନିଜେ ମେଜରମେଣ୍ଟ କରନ୍ତୁ ଆପଣମାନେ ସମସ୍ତେ। ମୋ ପୁଅ ପାଇଁ ମୁଁ କେତେ କରୁଛି, ଘର କରୁଛି, କୋଠା କରୁଛି, ବାଲି ଗାଡି କିଣୁଛି, କଣ ନା କଣ କରି ପକଉଛି, ତା ପାଇଁ ହଜାର ହଜାର ଟଙ୍କାର ଡ୍ରେସ ତା ପାଇଁ କରିପାରୁଛି, ମୋ ସ୍ତ୍ରୀ ପାଇଁ ହଜାର ହଜାର ଟଙ୍କାର ଶାଢୀ କିଣି ପାରୁଛି, ମୋ ପୁଅ ଝିଅ ନାତି ନାତୁଣୀଙ୍କ ପାଇଁ ହଜାର ହଜାର ଟଙ୍କାରେ ଜିନିଷ ସବୁ କିଣି ପାରୁଛି, ତାଙ୍କ ପାଇଁ ରହିବା ପାଇଁ ଭଲ ଘର କରିପାରୁଛି, ତାଙ୍କୁ ପାଠ ପଢେଇବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛି। ଠାକୁରଙ୍କୁ ମଧ୍ୟ ମୁଁ ଭଲ ପାଉଛି। ତେଣୁ ସମସ୍ତଙ୍କ ଦାନ ଅପେକ୍ଷା, ସମସ୍ତଙ୍କ ପାଇଁ କରିବା ଅପେକ୍ଷା ଇଷ୍ଟଙ୍କୁ ଭରଣ କରିବାଟା ଯଦି ମୋର ଅଧିକ ନହେଲା, ତାହେଲେ ତାଙ୍କୁ ମୁଁ ଭଲ ପାଉନାହିଁ। ଭଲ ପାଉଛି କେତେ ନା ମୋ ପୁଅ ଝିଅ ସ୍ତ୍ରୀ ଭାଇ ଏମାନଙ୍କ ଅପେକ୍ଷା ବହୁତ କମ। ବହୁତ ଜାଗାରେ ଏଟା ଆଲୋଚନା ହେଇଛି। ଠାକୁର ବସିଛନ୍ତି, ଗୋଟେ ମାଟି ହଠାତ୍ କାରରୁ ଆସିକିରି ଓହ୍ଲେଇଲା, ଭାଇଟିଏ ମଧ୍ୟ କାରରୁ ଓହ୍ଲେଇଲେ, ଠାକୁରଙ୍କ ପାଖକୁ ପ୍ରଣାମ କରିବାକୁ ଯାଉଛନ୍ତି। ସେମାନେ ଠାକୁରଙ୍କର ଭକ୍ତ ଏବଂ ମାଟି ବାରମ୍ବାର ଗାଡି ପଛକୁ ଚାହୁଁଛି, କାର ଆଡେ ଚାହୁଁଛି। ଏଟା ନୂଆ କଥା ନାହିଁ, ଏଟା ପୂଜ୍ୟ ବୁଦ୍ଧିମନ୍ତ ଭାଇ ନିଶ୍ଚୟ ଆଲୋଚନା କରିଥିବେ, ଆପଣମାନେ ଶୁଣିଥିବେ। ମାଟି ବାରମ୍ବାର ଗାଡି ପଛ ଆଡକୁ ଚାହୁଁଛି। ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଠାକୁର କହିଲେ, ମା କଣ ପଛ ଆଡେ ଚାହୁଁଛ କି? ନା ପଛରେ କାର ଭିତରେ ଆମ କୁକୁରଟି ଅଛି, ଆଉ ତାର ଟିକେ ଏପଟ ସେପଟ ହଉଛି, ତେଣୁ ତାକୁ ଟିକେ ଚାହୁଁଛି, ଆଉ କାଳେ ଡୋର ଖୋଲିଯିବ, କାଳେ ସେ ବାହାରକୁ ବାହାରି ପଡିବ, କୁଆଡେ ପଳେଇବ, ତା କାଳେ କୁକୁର କାମୁଡି ଦେବ, ସେଇଥିପାଇଁ ମୁଁ ତାକୁ ଟିକେ ଟିକେ ଚାହୁଁଛି। ଆଉ ଠାକୁର କହିଲେ, କୁକୁରଟି ରଖିଛ ନା? ହଁ। ଆଉ କେମିତି ତାକୁ ତାର କେମିତି ଯତ୍ନ ନଉଛ, କଣ କରୁଛ, ସେ କଣ ଖାଉଛି? ସେ କହିଲେ ଯେ ସବୁଦିନ ତାକୁ ସାମ୍ପୁ ଲଗେଇକିରି ଗାଧେଇ ଦିଆହଉଛି, ତା ପାଇଁ ଜଣେ ଚାକରାଣୀ ପୁରା ଅଛି, ତାକୁ ବାହାରକୁ ଝାଡା ବସେଇ ନଉଛି, ତାକୁ ସାମ୍ପୁ କରିକିରି ତା ଦେହ କୁଣ୍ଡେଇ ଦଉଛି, ତାକୁ ଖାଇବାକୁ ପିଇବାକୁ ଦିଆହଉଛି, ସବୁ କରାହଉଛି। ଠାକୁର କଥା ତା କେତେ ପଇସା ତା ପାଇଁ ଖର୍ଚ୍ଚ ହଉଛି ଦିନକୁ? ନା ଠାକୁର ତା ପାଇଁ ଦିନକୁ 30-40 ଟଙ୍କା ଖର୍ଚ୍ଚ ହଉଛି। ଗୋଟେ ମଣିଷ ଅପେକ୍ଷା ତା ପାଇଁ ବେଶୀ ଖର୍ଚ୍ଚ ହଉଛି। ଠାକୁର କହିଲେ, ଖୁବ ଭଲ, ଯାହା ହଉ ଗୋଟେ ଭଲ ଜୀବ ରଖିଛ, ତା ପାଇଁ ଯତ୍ନ କରୁଛ, ସେବା କରୁଛ। ମା ତମେ ଦୀକ୍ଷା ନେଇଛ? ନା ହଁ ଦୀକ୍ଷା ନେଇଛି। ନା ଇଷ୍ଟବୃତ୍ତି କରୁଛ? ନା ହଁ ଇଷ୍ଟବୃତ୍ତି କରୁଛୁ। ଠାକୁର ମୁଁ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି କରେ, ଇଷ୍ଟବୃତ୍ତିରେ ମୋର କେବେ ଭୁଲ ନାହିଁ, ଆଉ ସବୁ ହଉଛି କିନ୍ତୁ ଇଷ୍ଟବୃତ୍ତିରେ କେବେ ଭୁଲ ନାହିଁ। କେତେ ପଇସା ଇଷ୍ଟବୃତ୍ତି କର? ମାଟି କହିଲା ମୁଁ 10 ପଇସା କରେ, ମୋ ସ୍ୱାମୀ 10 ପଇସା କରେ, ସବୁଦିନ ଇଷ୍ଟବୃତ୍ତି କରେ। ଠାକୁର ନିଜ ଛାତିରେ ହାତ ମାରି ଦେଇକି କହୁଛନ୍ତି, আমি শালা কুকুর থেকে হীন।
ମୁଁ ଏଇ କୁକୁରଠୁ ବି ହୀନ। ଗୋଟେ କୁକୁର ପାଇଁ ସେ ଦିନକୁ 30 ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ମୋ ପାଇଁ ଦିନକୁ ସେ 10 ପଇସା ଖର୍ଚ୍ଚ କରୁଛି। କହୁଛି ଠାକୁର ମତେ ଏ ବିପଦରୁ ବଞ୍ଚା, ମତେ ଏମିତି ଉଦ୍ଧାର କର, ମତେ ଏମିତି ରଖ, ବିଭିନ୍ନ କଥା କହୁଛି ମୋ ପାଖରେ। ମୁଁ ତାର ସର୍ବସ୍ୱ, କିନ୍ତୁ ମୋ ପାଇଁ 10 ପଇସା ଖର୍ଚ୍ଚ କରୁଛି, କିନ୍ତୁ ଗୋଟେ କୁକୁର ରଖିଛି ତା ପାଇଁ ଦିନକୁ 30 ଟଙ୍କା ଖର୍ଚ୍ଚ କରୁଛି। ଚିନ୍ତା କରନ୍ତୁ ଆମେ ତାଙ୍କୁ କେମିତି ଭଲ ପାଉଛେ, ତାଙ୍କଠୁ ଆମେ ଚାହୁଁଛେ କଣ, ପ୍ରତିଦାନରେ ଆମେ କଣ ଚାହୁଁଛେ? ଗୋଟେ ଇଷ୍ଟବୃତ୍ତି ସକାଳୁ 4 ଆଣା କି 8 ଆଣା କି ଟଙ୍କାଟେ କରିଦେଇକିରି କହୁଛେ ମୋ ପୁଅକୁ ଭଲ ପାଠ ପଢେଇ ଦିଅ ପ୍ରଭୁ, ମୋର ଏଇ ବିପଦରୁ ମତେ ଉଦ୍ଧାର କର ବୋଲି କହୁଛେ। ଯୋଉ ବିପଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ ସେଇ ବିପଦରୁ ଉଦ୍ଧାର କର କହୁଛେ। କିନ୍ତୁ ପୁଅ, ଝିଅ, ସ୍ତ୍ରୀ ଏମାନଙ୍କର କୌଣସି ପରିପୂରଣ ବା କୌଣସି ସେବା କଲା ବେଳକୁ ଆମେ ବହୁ ଭାବରେ ସେମାନଙ୍କ ପାଇଁ ଆମେ କାମ କରି ଚାଲିଛେ। ଆଉ ଗୋଟେ କଥା ହେଲା ଯେ ଭୁଲ କରିପାର, ଭୁଲ କହିପାର, କିନ୍ତୁ ମିଛ କହିପାର ବା ମିଛ ବାଟରେ ଚାଲିପାର, କିନ୍ତୁ ସେ ମିଛ ସହିତ ପ୍ରୀତି କର ନାହିଁ, ତାକୁ ନିଜର ତା ସହିତ ପ୍ରୀତି କର ନାହିଁ, ତା ସହିତ କୌଣସି ଗୋଟେ ଭୁଲ କଲି ସେଟାକୁ କେବେ ସମର୍ଥନ କରିବାକୁ ଯାଉ ନାହିଁ। ଆଜି ଗୋଟେ ଭୁଲ କରିଦେଇଛି, ଭୁଲ ହେଇଗଲା, ନିଜର ବୃତ୍ତି ପ୍ରବୃତ୍ତି ଚାଳନାରେ ସେଟାକୁ ମୁଁ ସମର୍ଥନ କରିଦେବି। ହଁ, କହୁ କହୁ କରିଦେଲି, ସେ ଇଏ କରୁଛି ସିଏ କରୁଛି, ମଦ ପିଇଦେଲି ଆଜି ଦିନ, ହଁ ଆମର ମୁଖ୍ୟମନ୍ତ୍ରୀ ମଦ ପିଇ ଦଉଛନ୍ତି, ଆମର ବଡ ବଡ ନେତାମାନେ ମଦ ପିଇ ଦଉଛନ୍ତି, ମୁଁ ଟିକେ ପିଇଦେଲି ଅସୁବିଧା ନାହିଁ। ଏମିତି ଭୁଲ ତ କରିଲ, ଠାକୁର କହିଲେ କ୍ଷତି ନାହିଁ, କିନ୍ତୁ ଭୁଲ ସହିତ ପ୍ରୀତି କର ନାହିଁ, ସେଇଟାକୁ ସମର୍ଥନ କର ନାହିଁ, ସେଇଟାକୁ ଭାବି ନିଅନି ଯେ ଏଇଟା ଠିକ, ମୁଁ ଯାହା କରିଛି ଠିକ। ସେ ଭୁଲକୁ ଭୁଲ ବୋଲି ଭାବ, ତାହେଲେ ତୁମର ଆଉ ସେ ଭୁଲଟା ହବ ନାହିଁ। ଆଉ ଗୋଟେ 10 ନମ୍ବର ହଉଛି ସୁବିନାୟିତ ହୁଅ। ସୁଙ୍କ ସହିତ ତୁମେ ବିନାୟିତ ହୁଅ। ସେ ହଉଛନ୍ତି ଆମର ଠାକୁର ହଉଛନ୍ତି ଆମର ଆଚାର୍ଯ୍ୟ ହଉଛନ୍ତି ଆମର ତାଙ୍କ ସହିତ ଆମେ ବିନାୟିତ ହେବା, ବିଶେଷ ଭାବରେ ତାଙ୍କର ଆଜ୍ଞାଧୀନ ହେବା। ବିନାୟିତ ମାନେ ବିନୀତ, ତାଙ୍କ ପାଖରେ ବିନୀତ ଭାବ ଆମର ସୃଷ୍ଟି କରିବା, ତାଙ୍କର ଆଜ୍ଞାଧୀନ ଛାତ୍ର ହେବା। ସେ ଯାହା କହିବେ, ଯାହା ଗାଳି ଦିଅନ୍ତୁ ତାକୁ ସହିବା, ଅପମାନ ଦିଅନ୍ତୁ ତାଙ୍କୁ ସହିବା, ଆଶୀର୍ବାଦ କରନ୍ତୁ ତାକୁ ବହନ କରିବା, ଯାହା ବି କହିବେ ତାଙ୍କ ପାଖରେ ଆମର ବିନୀତ ଭାବ ହେବା ଦରକାର। ଏଇ 10ଟା ପଏଣ୍ଟ ଠାକୁର କହିଲେ, ଯଦି ଏଇ 10ଟା ପଏଣ୍ଟ କେହି ପାଳନ କରେ ସେ ପୃଥିବୀକି ମଧ୍ୟ ଓଲଟ ପାଲଟ କରିଦେଇ ପାରିବ। ବହୁ ଜାଗାରେ କୁହାଯାଏ କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଆମେ ଟିକେ ଟିକେ କଥାରୁ ଲୋକମାନଙ୍କଠୁ ଶୁଣୁ ଯେ କର୍ମ ହିଁ ଭଗବାନ। ସତରେ କଣ କର୍ମ ହିଁ ଭଗବାନ? ନା, କର୍ମ ହିଁ ଭଗବାନ ନୁହେଁ, ଭଗବାନ ହିଁ କର୍ମ। ମୁଁ ଭଗବାନଙ୍କୁ ପାଇବା ପାଇଁ କାମ କରୁଛି, ମୁଁ ଖାଉଛି ଭଗବାନଙ୍କୁ ପାଇବା ପାଇଁ, ବଞ୍ଚିଛି ଭଗବାନଙ୍କୁ ପାଇବା ପାଇଁ, ବା ପରିଶ୍ରମ କରୁଛି ଭଗବାନଙ୍କୁ ପାଇବା ପାଇଁ, ସତ୍ସଙ୍ଗ ଆସୁଛି ଭଗବାନଙ୍କୁ ପାଇବା ପାଇଁ, ସବୁ ଭଗବାନଙ୍କୁ ପାଇଁ। ମୁଁ ଧନ ରୋଜଗାର କରିଛି ଭଗବାନଙ୍କୁ ପାଇବା ପାଇଁ। ଯଦି ସେଟା ଭଗବାନଙ୍କୁ ପାଇବା ପାଇଁ ହେଲା ନାହିଁ ବା ଭଗବାନଙ୍କୁ ଖୁସି କରିବାକୁ ନହେଲା, ସେ କର୍ମ କର୍ମ ନୁହେଁ, ସେ ଭଗବାନ ବିହୀନ କର୍ମ। ଯୋଉ କର୍ମରେ ଇଷ୍ଟ ଖୁସି ନୁହନ୍ତି, ଇଷ୍ଟ ତୃପ୍ତ ନୁହନ୍ତି, ସେ କର୍ମ କର୍ମ ନୁହେଁ। ତେଣୁ କର୍ମ ହିଁ ଭଗବାନ କେବେ ହେଇପାରିବ ନାହିଁ। ଆମେ ସବୁବେଳେ ଭୋଗ ଚାହୁଁ, ଭୋଗ ବିଳାସରେ ରହିବାକୁ ଚାହୁଁ। ଭୋଗ ମାନେ ଠାକୁର କହିଲେ ତ୍ୟାଗ ନଥାଇ ଭୋଗ ଜୀବନରେ ଆସିପାରିବ ନାହିଁ। ଜୀବନରେ ତମେ ତ୍ୟାଗୀ ହେବାକୁ ପଡିବ, ତାପରେ ଭୋଗୀ ହବ। ଜଣେ କହୁଛି ତ୍ୟାଗ ହେଲେ ତ ମଣିଷ ଦୁଃଖ ଆସିବ, ସବୁ ତ୍ୟାଗ କରିବ। ଠାକୁର କହିଲେ କଣଟା ତ୍ୟାଗ କରିବ ଆମେ ସେ କଥାଟା ଜାଣି ଆଗ ତ୍ୟାଗୀ ହେବା ତ। ତେଣୁ କଣ ଜିନିଷଟା ଆମେ ତ୍ୟାଗ କଲେ ଯେ ଆମେ ଭୋଗୀ ହେବା? ଠାକୁର କହିଲେ ଯାହା ବଞ୍ଚିବା ବଢିବାର, ଆମର ଜୀବନର ଚଳନୀର ବଞ୍ଚିବା ବଢିବାରେ ଯାହା ଆମକୁ ବ୍ୟାହତ ସୃଷ୍ଟି କରେ, ସେଗୁଡାକୁ ଆମକୁ ତ୍ୟାଗ କରିବାକୁ ପଡିବ। ମଦ ପିଇଲେ ମୁଁ ଶରୀର ନଷ୍ଟ ହେବ, ତେଣୁ ମଦ ତ୍ୟାଗ। ହିଂସା କଲେ ମୋ ଦେହରେ କ୍ରୁରତା ବଢିଲେ ମୁଁ ଅସୁବିଧାରେ ପଡିବି ବା ଦୁଃଖ ଆସିବ, ତେଣୁ ହେଡ଼ାକୁ ତ୍ୟାଗ କରିବାକୁ ପଡିବ। ମାଛ ମାଂସ ଖାଇଲେ ଦୀର୍ଘାୟୁ ହବନି, ମଣିଷର ଆୟୁଷ କମିଯିବ, ରୋଗ ସୃଷ୍ଟି ହବ, ତେଣୁ ହେଡ଼ାକୁ ମତେ ତ୍ୟାଗ କରିବାକୁ ପଡିବ। ମୁଁ ଯୋଉ ସତ ଅନୁଜ୍ଞା କହୁଛି, ଅକ୍ରୋଧି ଅମାନି ନିରଳସ କାମ ଲୋଭ ଦିଶିବାସୀ, ଏଇ ଯୋଉ ଜିନିଷ ଗୁଡା କହୁଛି, ସେଇ ଜିନିଷ ଗୁଡାକୁ ମୁଁ ଅକ୍ରୋଧୀ ହେବା ପାଇଁ କଣ ହବ ନା ମୋ ଦେହରେ ଗୋଟେ ସବୁବେଳେ ଶାନ୍ତ ଭାବ, ଗୋଟେ ନାମୟ ହେବି।
ଏଇ କ୍ରୋଧକୁ ମତେ ମୋ ଦେହରୁ ବାହାର କରିଦେବାକୁ ପଡିବ। ମୋ ମାନି ମାନେ ମୋ ଭିତରେ ଯୋଉ ମାନ ସମ୍ମାନ ମୁଁ ଯୋଉ ଚାହୁଁଛି ମତେ ସମସ୍ତେ ମାନ ସମ୍ମାନ କରନ୍ତୁ, ଏଟା ମୋର ପ୍ରୟୋଜନ ନାହିଁ, ଏଟାକୁ ମତେ ମୋ ଦେହରୁ ତ୍ୟାଗ କରିବାକୁ ପଡିବ। ତାହେଲେ କଣ ହବ ନା ଆମେ ସେଇ ଭୋଗୀ ହେଇପାରିବା। ବାଇବେଲରେ ଭଗବାନ ଯୀଶୁ କହିଲେ ଥରେ, କହିଲେ ତୁମେ ମତେ ଦଉଛ, ବହୁତ ସେବା କରୁଛ, ମତେ ଭକ୍ତି କରୁଛ, କିନ୍ତୁ ତମର ଉନ୍ନତି ହଉନି, ତମେ ଗୋଟେ ସୁଖ ଶାନ୍ତି ଆନନ୍ଦ ରହିପାରୁନ। ତମେ ଠିକ ବୁଝ ଯେ ତୁମର ଦେବା, ତୁମର ଭଲ ପାଇବା, ତୁମର ମୋ ପାଇଁ କରିବାଟା ସେ ପର୍ଯ୍ୟନ୍ତ ହେଇନାହିଁ ଯେ ପର୍ଯ୍ୟନ୍ତ ତୁମେ ସୁଖ ଶାନ୍ତି ଆନନ୍ଦରେ ଭଲରେ ରହିପାର ନାହିଁ, ପାରିନାହ, ସେ ପର୍ଯ୍ୟନ୍ତ ତୁମର ଦେବା, ତୁମର ଭଲ ପାଇବା, ତୁମର ସେବା ମତେ ଖୁସି କରିନାହିଁ ବା ମୋ ପାଇଁ ହେଇନାହିଁ। ରାମକୃଷ୍ଣ ପରମହଂସ କହିଲେ ମତେ ଯିଏ ଟଙ୍କାଟେ ଦିଏ ମୁଁ ତାକୁ 100 ଗୁଣ କରି ଫେରେଇ ଦିଏ। ଯଦି ତୁମେ ନ ପାଇଛ 100 ଗୁଣ, ତାହେଲେ ତୁମେ ଦେଇନାହ। ଏତେ କଥା ଠାକୁରଙ୍କର ଅଛି। ଠାକୁର କହିଲେ ଜଣେ ଏମିତି ମଣିଷ ହବୁ, ଏମିତି ମଣିଷ ହବୁ ଯୋଉ ମଣିଷର ପାଦ ଧୂଳି ନେଇକିରି ଲୋକ ଡେଉରିଆ କରିକିରି ବାନ୍ଧିବ ହାତରେ ଯେ ଇଏ ମହାନ ବ୍ୟକ୍ତି, ୟା ପାଦ ଧୂଳିରେ ମୋର ମଙ୍ଗଳ। ଠାକୁର ଚାହାନ୍ତି ଏମିତି ଦେବତା ହେବାକୁ ପଡିବ, ଯାହା ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ମତେ ସେମିତି ହେବାକୁ ପଡିବ। ଗୋଟେ ରୀତିକି ମାନେ ଠାକୁର କହିଲେ ଭ୍ରାମ୍ୟମାଣ ଜ୍ଞାନର ଆଲୋକ ସ୍ତମ୍ଭ, ଭ୍ରାମ୍ୟମାଣ ଜ୍ଞାନର ଆଲୋକ ସ୍ତମ୍ଭ। ଗୋଟେ ଆଲୋକ ସ୍ତମ୍ଭଟା ଗୋଟେ ଜାଗାରେ ସ୍ଥିର, କିନ୍ତୁ ଜଣେ ରୀତି ସେ ଭ୍ରାମ୍ୟମାଣ ବୁଲି ବୁଲି ସେ ଚାରିଆଡେ ଜ୍ଞାନର ଆଲୋକ ଯେମିତି ବିତରଣ କରିବ, ଅଜ୍ଞାନ ଅନ୍ଧକାରକୁ ଯେମିତି ସେ ଦୂରେଇ ଦବ ବୁଲି ବୁଲି। ବହୁ କଥା ଠାକୁର କହିଲେ। ଏଇ ବୁଲିବା ଭିତରେ ଦେଇକି ଠାକୁର କହୁଛନ୍ତି ଜଣେ ଯଦି ସେ ତାର କୁତ୍ସିତ ଚେହେରା ହେଇଥାଇପାରେ, ସେ କୁତ୍ସିତ ପରିବାରର ଲୋକ ହେଇଥାଇପାରେ, କଣ ହେଇଥାଇପାରେ, ଯଦି ପ୍ରୀତି ଅର୍ଘ୍ୟ ତୁମକୁ ଦଉଛି ସେ ପ୍ରୀତି ଅର୍ଘ୍ୟଟା ତୁମେ ଗ୍ରହଣ କରିବ। ଗୋଟେ ରୀତି କହିପାରିବନି ଜଣଙ୍କ ପାଖରେ ମୋ ଝିଅ ବାହାଘର ହଉଛି, ମୋ ପୁଅ ବାହାଘର ହଉଛି, ମୁଁ ଘର କରୁଛି, ମୁଁ କରୁଛି, ଦୈନ୍ୟତା କାହା ପାଖରେ ପ୍ରକାଶ କରିବନି ଯେ ମତେ ଦିଅ, ଏମିତି କର, ସେମିତି କର। ଏ ଦୈନ୍ୟତାଟା ରୀତି ପାଖରେ ରହିବ, ସେ ଦେବତା ବା କର୍ମୀ ପାଖରେ ରହିବ। ଖାଲି କର୍ମୀ କାହିଁ, କୌଣସି ଭଲ ଗୁରୁ ଭାଇ ଯୋଉମାନେ ସ୍ୱସ୍ତୟନୀ ଗୁରୁ ଭାଇ, ସେମାନଙ୍କ ପାଖରେ ଏଇଟା ରହିବା ବାଞ୍ଛନୀୟ। ଜଣଙ୍କ ଆଶ୍ରୟରେ ବଞ୍ଚିବା, ମତେ ଯାହା ଦେବେ, ମୋର ଯାହା ହବ, ଝିଅ ବାହାଘର ହବ, ପୁଅ ବାହାଘର ହବ କି ଯାହା ହବ, ସେ ଯୋଉ ଠାକୁର ମୋର ଅଛନ୍ତି ସେ କରିବେ, ମୁଇଁ କାହାରି ପାଖରେ ଦୈନ୍ୟତା ପ୍ରକାଶ କରିବି। ଠାକୁର କହିଲେ ଯଦି କେହି ଜଣେ ପ୍ରୀତି ଅର୍ଘ୍ୟ ଦଉଛି କିଛି ନେଲେ ଯଦି ତାର ମଙ୍ଗଳ ହୁଏ ତାହା ତୁମେ ନବ, ଯଦି ତାକୁ ଗ୍ରହଣ ନ କଲ, ହୀନ ଭାବିକିରି ତାକୁ ତ୍ୟାଗ କଲ, ସେ ଟଙ୍କାଟେ ଦଉଛି ଧର, ହଁ ଟଙ୍କାଟେ କଣ ତାଠୁ ନେବି, ସେ କଣ ଟଙ୍କାଟେ ମତେ ଦଉଛି, ଏଇଟା ହୀନ ଭାବିକିରି ଯଦି ତମେ ଗ୍ରହଣ କଲ, ତାର ପରିଣାମ ଠାକୁର କହିଲେ ତୁମକୁ 15 ବର୍ଷ ପର୍ଯ୍ୟନ୍ତ ମାନେ ଗରିବ ଦୁଃଖୀ ହେବାକୁ ପଡିବ। ଏଟା ଲେଖିଦେଲେ ଠାକୁର ଦୀପ ରଖିବ ଏକମ ଖଣ୍ଡ, ପୃଷ୍ଠା ହଉଛି 89। ଜଣେ ତମକୁ ପ୍ରୀତି ଅର୍ଘ୍ୟ ଦଉଛି, 2 ଟଙ୍କା ଦଉଛି, ତାର ପଇସା ନାହିଁ, ସେ 2 ଟଙ୍କା ଟିକେ ଦଉଛି, ତୁମେ ସେଇ 2 ଟଙ୍କାକୁ ହେୟ ମନେ କରି ଯଦି ନ ନିଅ, 15 ବର୍ଷ ପର୍ଯ୍ୟନ୍ତ ତୁମ ଅଭାବ ତୁମ ପାଖରେ ଛାଡ଼ିବ, ତୁମେ ଗରିବ ହବ 15 ବର୍ଷ। ଯାହା ହଉ, ମୁଁ ସବୁବେଳେ ତାଙ୍କ ଦୟା କରୁଣାର କଥା କହେ, କିନ୍ତୁ ଆଜି ଭାବିଲି ଦୟା କରୁଣାର କଥା ବହୁତ ସେ ଶୁଣିବେନି, ବହୁତ ଶୁଣିବେନି। ମୁଁ ତଥାପି ଆଜି ଧୀରେନ ରାହାଙ୍କ କଥା ଗୋଟେ ସବଜେକ୍ଟ ପଢିଥିଲି, ମୁଁ ସେଟା କହିବାକୁ ଗଲି ନାହିଁ। ଭାରି କେମିତି ଠାକୁରଙ୍କୁ ଧରିକିରି ସେ ଜୀବନରେ ଉଦ୍ଧାର ହେଇଛନ୍ତି, ଦୁଇ ତିନିଟା ଏମିତି ଠାକୁରଙ୍କ କଥା ଆଜି ପଢିଥିଲି, ଭାବୁଥିଲି ସେଇଟା ଆଲୋଚନା କରିବାକୁ। କହିଲି ଏଗୁଡ଼ା ବୋଧେ ସେ ଶୁଣିଥିବେ, ତ ମୁଁ ବହିରୁ ପଢିକିରି କହିବି, ଏଗୁଡ଼ା ସମସ୍ତେ ଶୁଣିଥିବେ। ଏ ଶହ ଶହ ସତ୍ସଙ୍ଗ, ହଜାର ହଜାର ସତ୍ସଙ୍ଗ ଚାଲିଛି। ତେଣୁ ମୁଁ ଆଜି ତାଙ୍କର ଏଇ ଦୀପରଖି ବହିର କିଛି କଥା ଏଠି ଆଲୋଚନା କରୁଛି। ବର୍ତ୍ତମାନ ମୋର ସମୟ ସରିଯାଇଛି। ମତେ ଏଇ ସତ୍ସଙ୍ଗରେ କହିବାର ସୁଯୋଗ ଦେଇଛନ୍ତି ଯିଏ ବୁଦ୍ଧିମନ୍ତ ଭାଇ ଏବଂ ତାଙ୍କ ସତ୍ସଙ୍ଗ କେନ୍ଦ୍ରର ମା ଭାଇ ସମସ୍ତେ, ତେଣୁ ସମସ୍ତଙ୍କ ପାଖରେ ଆଭାରୀ, ସମସ୍ତଙ୍କ ପାଖରେ ଋଣୀ। ତାଙ୍କ ଦୟାରୁ ଯାହା ବୁଦ୍ଧି ଆସିଲା, ଯାହା ମନ ଭିତରକୁ ଆସିଲା, ବିପଦ ମଣିଷ ଜୀବନର କିଛି କାମରେ ଲାଗେ, କିଛି ସାର୍ଥକତା ସୃଷ୍ଟି କରେ, ଟିକିଏ ବି ଗୋଟେ ଦିନ ପାଇଁ ବି ଲାଗେ, ତାହେଲେ ମୋର ଏ କହିବା ମାନେ ଧନ୍ୟ ହବ। ଠାକୁରଙ୍କୁ ଧରି ଚାଲିଛି ବୋଲି ମନେ ମନେ ଭାବି ଏତିକି କହି ବିଦାୟ ନେଉଛି। ଜୟ ଗୁରୁ।
ଜୟ ଗୁରୁ।